ଏବଂ ତାଙ୍କ ବ୍ୟାଗେଜ ପର୍ଯ୍ୟନ୍ତ ଯାଉଛନ୍ତି। ତାପରେ ପରେ ରହିଛନ୍ତି ରୋହିତ ଶର୍ମା। ଆପଣ ଦେଖୁଛନ୍ତି ରୋହିତ ଶର୍ମା ପଛେ ପଛେ ରବୀନ୍ଦ୍ର ଜାଡେଜା ଆପଣ ଦେଖୁଛନ୍ତି ଏବଂ ଯଶସ୍ୱୀ ଜୟସ୍ୱାଲ ଏବଂ କୋଚ ଗୌତମ ଗମ୍ଭୀର ବର୍ତ୍ତମାନ ବାହାରି ସାରିଛନ୍ତି।
ଅଳ୍ପ ସମୟ ମଧ୍ୟରେ ଆମେ
ଏବଂ ବିରାଟ କୋହଲି ବର୍ତ୍ତମାନ, ଗୌତମ ଗମ୍ଭୀର ବର୍ତ୍ତମାନ ଆପଣ ବାହାରୁଛନ୍ତି।
ଷ୍ଟାଫ୍ ଅଛନ୍ତି, ସମସ୍ତେ ଏବେ ବିମାନ ବନ୍ଦରରେ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ।
ଯଶସ୍ୱୀ ଜୟସ୍ୱାଲ।
ଆରେ, ଏତେ ସମୟ କ'ଣ ନ୍ୟୁଜ୍ ପଢୁଛନ୍ତି ଜାଣିପାରୁନି।
ଭାଇ, ମୁଁ ବୁମ୍ରେ ବା କହୁଛି, ଆପଣଙ୍କୁ ଶୁଭୁନି କି ଭାଇ?
ବିମାନ ବନ୍ଦର ଭିତରକୁ
ଲାଇନ୍ ବୁମ୍ରେ ଶୁଭୁଛି ମତେ ଭାଇ, ତମେ ଡିଷ୍ଟର୍ବ କରୁଛ ଖାଲି ତମେ।
ଓହୋ ହୋ। ରୋହିତ, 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 ରୋହିତ!
ଝିଅ, ଟିକେ ଆଗରୁ ହାତ ହଲେଇବନି।
ଭିତରକୁ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଜାଣିଛନ୍ତି ଭାରତ
ଏ କୋଏଲ, କୋଏଲ! ମ୍ୟାଡ଼ାମ, ନାଇଁ, ଏଇଟା ଆପଣ ସିଆଡ଼େ ଯାଆନ୍ତୁ।
ଅପେକ୍ଷା କରୁଛନ୍ତି। ଆପଣ ଦେଖୁଛନ୍ତି, ଜଣେ ପରେ ଜଣେ ଖେଳାଳି।
ଆଉ କଣ ଦେବି? ଆଉ ଦେବିନି, ଆପଣ କହିଲେ ଦେବି।
ମ୍ୟାଡ଼ାମ, ପ୍ଲିଜ୍, ଆପଣ ସାଇଡ୍ ହାତ ନାଇଁ, ହାତଟା ହାତନ୍ତୁ।
ଯାଉଛନ୍ତି ଏବଂ ତାପରେ ପରେ ୱାଶିଂଟନ ସୁନ୍ଦର।
ରହ ଟିକେ ରହ।
କେମିତି ବସିବ? ଛାଡ଼, ଛାଡ଼।
ରହ ରେ ଟିକେ।
ଅଛନ୍ତି, ବୋଲିଂ କୋଚ୍।
ଆପଣ ଆଉ ସାଇଡ୍ ଚାଲନ୍ତୁ, ଟୋଟାଲ ସାଇଡ୍ ଚାଲନ୍ତୁ ଆପଣ।
ବିଶେଷ କରି
ଟୋଟାଲ କ୍ୟାମେରା। କଥା ଶୁଣିଲେ ଭଲ ଲାଗୁଛି ଆପଣଙ୍କୁ?
ଜଣେ ପରେ ଜଣେ ଖେଳାଳି ଏବେ ପହଞ୍ଚି ସାରିଛନ୍ତି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ବିମାନ ବନ୍ଦର ଭିତର ଚିତ୍ର। ଜଣେ ପରେ ଜଣେ ଖେଳାଳି ପହଞ୍ଚି
ଟୋଟାଲ ସାଇଡ୍ ନାହିଁ ଆଉ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି ବିମାନ ବନ୍ଦର ଚିତ୍ର। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଇଣ୍ଡିଆ ଟିମ୍ ପହଞ୍ଚି ସାରିଛି ବିମାନ ବନ୍ଦର ଏବଂ ବିମାନ ବନ୍ଦରକୁ ପ୍ରବେଶ କରୁଛନ୍ତି ଜଣେ ଜଣେ ଇଣ୍ଡିଆନ୍ ଖେଳାଳି। ଆପଣ ଦେଖୁଥିବେ ବିରାଟ କୋହଲିଙ୍କ କଥା ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ବିମାନ ବନ୍ଦରର ସିଧାସଳଖ। ଅନେକ ଖେଳାଳି ଯାଇଥିବା ବେଳେ ଯଦି କହିବା ରୋହିତ ଶର୍ମା ଭିତରକୁ ପଶିଛନ୍ତି ଏବଂ ବିରାଟ କୋହଲି ପଶିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖୁଥିବେ, ଯଦି କହିବା ଆମେ ସମସ୍ତ ଇଣ୍ଡିଆ ଟିମ୍ ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଲେ ଏବଂ ସିଧାସଳଖ ସେମାନେ ଗୁଜରାଟ ଅହମ୍ମଦାବାଦକୁ ଯିବେ ଏବଂ 2 ଦିନ ପରେ ଭାରତ ଏବଂ ଇଂଲଣ୍ଡର ପୁଣି ମ୍ୟାଚ୍ ରହିଛି। ଯଦି କହିବା ଆମେ କାଲି ଦମଦାର ବିଜୟ ପରେ ଆଜି ଗୁଜରାଟ ଫେରୁଛନ୍ତି ଉଭୟ ଦଳ। ଏବେ ଦେଖ।